ବଞ୍ଚିତ କରି ନୁହେଁ। ନାହିଁ ଗୁରୁଦେବ, ଅଧିକାରରୁ ବଞ୍ଚିତ ତ ଆମେ ଅସୁର।
ରିଆନ୍ ଏକ୍ସପ୍ରେସ୍ ହେଲା। Hi friends, Jay Jagannath, welcome back to our new vlog. ତ ଫ୍ରେଣ୍ଡସ୍, 2 ଦିନ ହେଲାଣି ଆକ୍ଚୁଆଲି ଭ୍ଲଗ୍ ସୁଟ୍ ହେଇନି, କାହିଁକି ନା ମୋତେ ତ ସମୟ ମିଳୁନି। ଆଉ ଗୋଟେ କଥା ରହିଲା, ପରି ବି ସେପଟେ ଘରେ ବ୍ୟସ୍ତ ରହୁଛନ୍ତି, ତ ସିଏ ବି ଭ୍ଲଗ୍ ସୁଟ୍ କରୁନାହାନ୍ତି। ତ ଫାଇନାଲି କେମିତି ରହୁଛି ଏବେର ଭ୍ଲଗ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅଫିସରେ ମୁଁ ଥିଲି ଏବେ, ଆଉ ଫାଇନାଲି ଅଫିସର କାମ ଶେଷ ହେଇଯାଇଛି, ଆଉ ଯିବା ବାହାରିବା ଏବେ ଘରକୁ। ଆଉ ନେଇକି କିଛି ଜିନିଷ ଯିବି, କିଛି ଜିନିଷ ନାହିଁ, ମାନେ ଇଚ୍ଛା ହେଉଛି ଖାଇବା ପାଇଁ। ତ ଏବେ ଯିବା ଟିକେ ସେଇ ପ୍ରଜାମଣ୍ଡଳ ଭବନ, ଆଉ ସେଇଠୁ ନେଇକି ଯିବା ସମସ୍ତଙ୍କ ପାଇଁ ମକା। ଆଉ କାହିଁକିନା ଆଉ ମୁଁ ଗୋଟେ ଗୋଟେ ଦିନ ଯାହାହେଲେ ଗୋଟେ ମୁଁ ନେଇକି ଯାଏ। ଆଉ ଏବେ ତ ଯେହେତୁ ଟାଇମ୍ ବି ହେଇନି, 5:30 ହେଇଛି, ତ ମୁଁ ବାହାରିଲି ଏବେ। ଆଉ ମକା ନେଇକି ଗଲେ ମୋ ପୁଅ ବି ବହୁତ ତାକୁ ଭଲ ଲାଗିବ। ଆଉ ଗରମା ଗରମ ସେଇଟା ଯେଉଁ କୁହନ୍ତି ବଏଲ୍ଟା, ବଏଲ୍ଡ ମକା ନେଇକି ଯିବା। ଆଉ ସମସ୍ତଙ୍କର କ'ଣ ରିଆକ୍ସନ୍ ରହୁଛି ଦେଖିବା ଚାଲନ୍ତୁ। ତ ଫାଇନାଲି ମୁଁ ଏଠୁ ବାହାରିଲି, ଆଉ ଯାଇକି ମକା ପାଖରେ ପହଞ୍ଚିଲା ପରେ ଦେଖାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଏବେ ମକା ପାଖରେ, ଆଉ ଇଏ ରହିଲା ମକା। ଆଉ ଦେଖେଇଥିଲି ଖରା କାଟୁଛି, ସେଇ ଆମର ହସ୍ତଶିଳ୍ପ ପଡ଼ିଛି। ଆଉ ପରି ବାହାରିଛନ୍ତି ସଣ୍ଡେ, ହଁ 6ଟା। ଆଉ ପରି ବାହାରିଛନ୍ତି ସଣ୍ଡେ ଆକ୍ଚୁଆଲି ଆସିବା ପାଇଁ ବୁଲି, କିନ୍ତୁ ସମୟ ହେଉଛି କି ନାହିଁ ତ ମୁଁ କହିପାରିବିନି, କାହିଁକିନା ଗୋଟେ ପ୍ରୋଗ୍ରାମ୍ ଅଛି କେଉଁଝର ଯିବା ପାଇଁ, କିନ୍ତୁ କେତେ ସମୟ ହେଉଛି ନାହିଁ ମୁଁ ତ ଜାଣିନି। ଆଉ ମକା ନେଇକି ଯିବା ଫାଇନାଲି, ଆଉ ପହଞ୍ଚିଲା ପରେ ଦେଖିବା। ମୋ ପୁଅ ମୋତେ ଲାଗୁଛି ସବୁଠୁ ଅଧିକା ଖୁସି ହେବ ମୋ ପୁଅ। ତ ବନେଇ ସାରନ୍ତୁ ଦେଖିବା। ରିଆନ୍ ଏକ୍ସପ୍ରେସ୍ ହେଲା।
ୟୁଟ୍ୟୁବ୍ ଚ୍ୟାନେଲ୍ ବି କରିଛନ୍ତି ନାଇଁ?
ହଁ, ବନା ଚାଲିଛି ଆମର ମକା, ଆଉ ଫାଇନାଲି ନେଇକି ଯିବା। ଇଏ ଦେଖନ୍ତୁ କୋଉ ଭଳିଆ ସଲିଡ୍ ସଲିଡ୍ ମକା ହେଇଛି। ତ ଫାଇନାଲି ରେଡ଼ି ମକା ଗରମା ଗରମ, ଆଉ ନେଇକି ଯିବା, ଜଲ୍ଦି ହିଁ ଖାଇବା, ଆଉ ଜଲ୍ଦି ଖାଇଲେ ହିଁ ଭଲ ଲାଗିବ ୟାକୁ। ତ ଫାଇନାଲି ମୁଁ ବାହାରିଲି ଘରକୁ। ଫାଇନାଲି ଆସିକି ଗାଁ ମୁଣ୍ଡରେ, ଆଉ ଇଏ ରହିଲା ଆମ ଚିକେନ୍ ସେଣ୍ଟର। କେତେ ଦିନ ହେଲାନି ଚିକେନ୍ ଖିଆ ହେଇନଥିଲା, ବୁନୁଙ୍କର ନିଆ ହେଇନଥିଲା। ଆଉ ଶ୍ରାବଣ ମାସ, ଆଚ୍ଛା ହଁ, ଗଲା ସଣ୍ଡେ ମୁଁ ନେଇଥିଲି। ସଣ୍ଡେ ଥିଲା ନା ମଙ୍ଗଳବାର ବୋଧେ ଥିଲା, ମନେ ପଡ଼ୁନି ଠିକ୍ସେ, ନେଇଥିଲି ମନେ ପଡ଼ୁନି, ନେଇଥିଲି। ଆଉ କିନ୍ତୁ ଆଜି ପୁଣି କେତେ ଦିନ ହେଲାଣି ଖିଆ ହେଇନି, ସପ୍ତାହ ହେଲାନି। ତ ଫାଇନାଲି ନେଇକି ଏଠୁ ଯିବା କେଜିଟେ। ଆଉ ପରୀଙ୍କୁ ଫୋନ୍ କରିଥିଲି, ସେ ଏପର୍ଯ୍ୟନ୍ତ ରେଡ଼ି ନାହାନ୍ତି, ତ ଗଲେ ସରପ୍ରାଇଜ୍ ଅଛି।
ଏଟା ହେଉଛି ଆମର
ସନ୍ଧ୍ୟା ପାର୍ଟି,
ଡ୍ରେସଟା।
ତାପରେ ରାତିରେ ଅଛି ଯାହା। ଆଉ ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିକି ଘରେ, ଆଉ ମୋ ମହାରାଣୀଙ୍କର ଚାଲିଛି ଏଇଠି କମ୍ବିଂ ଅପରେସନ୍, କମ୍ ଧରିକି। ପୁଅ କାଇଁ?
ପୁଅ ଚାଣ୍ଟି ଘର ଘରେ, ଦାଦା ଖୁଡ଼ି ଆସିଛନ୍ତି।
ଓହୋ, ପୁଅ ଆଜି ମଝିଆ ଦାଦା ଖୁଡ଼ି ଆସିଛନ୍ତି, ଯାହା ପରି କହୁଛନ୍ତି, ଆଉ ସେଥିପାଇଁ ପୁଅ ଯାଇକି ସେପଟେ ଅଛି। ଆଉ ଜିନିଷଟା ବାହାର କରିନି, ବାହାର କରିକି ଆଣିବା। ଏଟା କ'ଣ କି? ଆଁ, ଏଟା କ'ଣଟା? କ'ଣଟା ଏଟା? ଏଇଭଳିଆଟା ମୋ ଯୋଉ କିଣିଦବ।
କ'ଣ ନା?
କ'ଣ ତ ଧରିଛି, ଜେଜକି ଦେଖେଇ ଦିଅ।
ମକା।
ପୁଅ ଗୋଟେ ବାହାର କରିଦେଲା, ଜେଜକି ଦେଖେଇ ଦିଅ ଗୋଟେ ବାହାର କରିକି।
କଞ୍ଚାରା ନା କଣ ଯୋଉ କଞ୍ଚାରା ଗୋ?
ଖାଲି ଗରମା ଗରମ।
ମାନେ ଏରା କରିକିନି ଆଣିଛନ୍ତି।
ଟେଷ୍ଟି ଟେଷ୍ଟି ଲାଗିବ ନା।
ବାହାର କର, କାଇଁ ବାହାର କରୁଛ?
ତମର ଏଇଟା କଣ ହେଇଛି ଯେ?
ମଶାଟା କାମୁଡ଼ିଦେଲା ପରା। ଇଏ ରହିଲା ମକା, କିଏ ଖାଇବ?
ନାତିକିନି କରୁଛୁ ବେଳାକୁ ବର୍ତ୍ତମାନ ମୋ ଜେଜେ ଭୁଲେଇଛି।
ଇଏ ବ୍ଲଗିଂ କରୁଛି।
କୁହ। କରୁଛ କଣ?
ଆଉ ମୋ
ଏଇଭଳିଆ ଗୋଟେ ବାହାର କର। ଏଇଟା ଧର, ତମର ଧର ଧର।
ଓହୋ, ଗରମ ଗରମ ଟେଷ୍ଟ ଲାଗିବ। ହଁ ବାପା।
ଏଇଟାରେ ପୁରେଇକି ଧର। ହଁ, ତାତି ଯାଉଛି ଯଦି ଏଇଥିରେ ପୁରେଇକି, ହଁ, ଧର ତଳପଟୁ।
ବଢିଆ ଜିନିଷ।
ହୁଁ, ଆର ହାତରେ ଏଇପଟୁ ଧର। ହଁ, ବେଶ। ବାବା, ଭଲ ଲାଗୁଛି? ହଁ, ଖାଇଦିଅ, ଖାଇଦିଅ। ଆଉ ମତେ ଦଉନି। ଫ୍ରେଣ୍ଡସ୍, କେଉଁଠି ଅଛି କହିଲେ? ବାଡ଼ି ପଟେ। ମୋ ଟାଇଟନ୍ ଆସିଛି ଆକ୍ଚୁଆଲି, ତାକୁ ନେଇକି ଆସିଲି, କାହିଁକିନା ବାପା ବି ଆଜି ନଥିଲେ, କୁଆଡ଼େ କ'ଣ କିଏ ଡାକିଥିଲେ, କାମ ଦେଖିବା ପାଇଁ ଯାଇଥିଲେ। ତ ଦିନ ଯାକ ସିଆଡ଼େ ଥିଲେ ଆଉ ଆସିନାହାନ୍ତି। ଯେହେତୁ ଟାଇଟନ୍କୁ କେହି ନେଇନାହାନ୍ତି। ଟାଇଟନ୍, ହେଇ ଆସ ଏଠିକି। ଦେଖନ୍ତୁ ଟାଇଟନ୍ କେମିତି ଅଛି। ଟାଇଟନ୍, କ'ଣ ଦେଖୁଛୁ? ତ ତାକୁ କେହି ଆକ୍ଚୁଆଲି ସିଏ ତା ନିଜ ଜାଗାରେ ଟୋଟାଲ୍ କିଛି ବି, ମାନେ ଏତେ ବଡ଼ ହେଲାଣି, ତାକୁ ଆସିକି 7 ବର୍ଷ, ଆଉ ସିଏ ତାକୁ ଯେଉଁଠି ବନ୍ଧା ହୁଏ ନା, ସିଏ ସେଇଠି କେବେ ପରିସ୍ରା କରେ ନା ମାନେ ଲାଟ୍ରିନ୍ ଯାଏ। ମାନେ ଯେତେବେଳେ ଆଣିବେ ବାହାରକୁ, ବାହାରେ ଫାଇନାଲ୍ ସେ ଯିବ, ନହେଲେ ଘରେ ଟୋଟାଲ୍ ଯିବନି। ଆଉ ଟାଇଟନ୍ ବସି ସାରୁ, ସେ ତ ତାର ଟିକେ ବୁଲିବ ନିହାତି। କୁକୁର ମାନେ ଦିନ ଯାକ ଯେହେତୁ ବନ୍ଧା ହେଉଛି, ଆମେ ତ ବାହାରେ ରହୁଛୁ, ଆଉ ତାକୁ ଯେହେତୁ ବନ୍ଧା ହେଉଛି ମାନେ ସେ ଟିକେ ନିହାତି ବୁଲାବୁଲି କରିବ ଆଉ ତାପରେ ଯାଇକି ଯିବ। ହଁ, ଟାଇଟନ୍କୁ ଅଜିଡ଼ିଆ ହେଇଯାଇଛି, ସେ ଆଜି ଘାସ ଖାଇଲାଣି। ତ ଯିବା ଘରକୁ।
ହଁ, ମତେ ଏମିତି ଭାଙ୍ଗିକିନି ନାଇଁ, ମୁଁ ପୁରା ଗୋଟାଟା ଦିଅ, ମୁଁ ପୁରା ଗୋଟାଟା ଏମିତି କଡ଼ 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 କାମୁଡ଼ି।
ଏଟା ଆମେ ତିନି ଭାଗ କରିବୁ
କୋଉଟା?
ମୋ ନାତିରେ ଭାଗେ, ତା ବାବାରେ ଭାଗେ, ମୋର ଭାଗେ। ଆମ ନାତି ଛାଡ଼ିଦବ ସେ ଗୋଟାଟା ନେବି ସବୁ।
ଏମିତି ଧରିକିନି ଖାଇବା ପାଇଁ ବାଗ ନା ଆଉ।
ଘର।
ନା, ଏମିତି ଧରିକିନି ଖାଇବି ଏଇପଟୁ। ଏମିତି ଖାଇବା।
ନେଲ କି?
ଦିଆନେ ମକା ଖିଆ ଚାଲିଛି।
ସମସ୍ତଙ୍କର ଚାଲିଛି। ଆସ୍କା ଫଟକେ କାଇଁ ଦେଇଯାଉଛେ?
ଖାନି।
ଆସ୍କା ଖାଏନି, ଦେହରେ ଯାଏନି ବୋଧେ ଆଉ।
କାଲି ଟିକେ ତାର ଝାଡା ହେଇଯିବ। ନାଇଁ ନାଇଁ, ମୋ ମାଉସୀ।
ତୁ ଖାଇ ଜାଣିନୁ।
ମତେ ଭଲ ଲାଗେନି।
ସେଇଥିପାଇଁ ସେ ଖାଏନି ଆଉ ଖାଇ ଜାଣିନି। ପୁଅ, ପୁଅ ଗଲା ଡାକିବୁ। ବେଶୀ ଲୁଣ ଖାଅନି।
ଲୁଣ ଖାଇଲା ନାଇଁ କନି।
କୁଆଡ଼େ ଗଲା? କାହିଁ ଖାଇଛି ଭାତ ଗୋଟା ଥିଲା।
ନାତି ଖାଉ ବୁଲିବା ପରେ ଖାଉ।
ନନା ହାତରେ ଫୋନ କରୁନି।
ହୁଁ, ତୋ ଶାଶୁକୁ ଦେ ଖଣ୍ଡେ।
ସନ୍ଧ୍ୟାବେଳେ କାଟି ତ ଫୋନ।
ହୁଁ, କେମିତି ଲାଗୁଛି ମଜା କୁହ।
ଆଉ ଟିକେ ଲୁଣ ପଡ଼ିଥିଲେ ମତେ ବହୁତ ଭଲ।
ବିଟ ଲୁଣ ଟିକେ ତାହେଲେ ପକେଇ ଦିଅ।
ଏମିତିରେ ପକାଇବା।
ହୁଁ, ଏମିତି ପକେଇ ଦିଅ।
ସେ ଗୋଟାଟା ନେଇଗଲା ନହେଲେ କହିଲି ରିଆନ ନେଇଗଲା ଗୋଟାଟା ଠାକୁର ଦିନେ ଆଣିଲା। ବାପା ନାହିଁ।
ମତେ ପେଟଉଛ।
ସିଝାଟା ତ ପୁରା ଧର।
ମାମା।
ତୁ ଏଇଟା
ବାବା ଗନ୍ଧ।
ହଁ, ଅଗରା।
ମକା ଭଲ ଲାଗିଲା? ଖାଇଦେଲ କି? ଦେଖନ୍ତୁ, ପ୍ରେମିତି ଏଠି ଅଛି ଆଉ ଡାକି ଆଇଛି ଜିନା, ହେଲେ ଜିନା କଥା ସିଏ ନ ମାନେ। ପ୍ରେମିତି ବାବା, କୋଉ ଭଳିଆ ଗେଲ ହଉଛି ଚାଲିଛି। ଆଉ ତମେ ବୋଲେ କଲିକତା ଯିବ ଭାରି? ଯିବନି? ଆଉ କଣ ଏଇଠି ରହିକି ଖାଲି ଖେଚଡ଼ ହବ? ନା ନା।
ସେ ନିଆନ ଭାଇ ସାଙ୍ଗେ ରହିବ।
ସିଏ ରେନ ଭାଇ ସାଙ୍ଗରେ ରହିବ। ଏଇଭଳିଆ କଣ ଖାସୁଛି?
ଏଟା ଝାଟା ଆଁ।
ତଣ୍ଟିଟା ଏମିତି ବସି ଯାଇଛି କେମିତି? ବାବା ଆଇଲା ଆଇଲା, ଆମ ଡନ୍, ଆମ ହିରୋ।
ଆସ ଦେଖିବ।
କିଏ ମାନିବ ତା କଥା? କିଛି ମାନିବନି ସେ।
ପ୍ରେମିତ ଆସ, ମୂଷା ତମକୁ କରିଦେବି।
ତମ ପାଚୋଡ଼ି।
ଆସ।
ଜିନା ଖାଲି ଭଣ୍ଡେଇ ହେଇ ହେଇ ଡାକୁଛି, ହେଲେ ସେ କିଏ ଶୁଣି ତା କଥା ଜିନାର।
ଯିବନି, ମୁଁ ଫୁଟି ଦେବି। ଆଉ ଏଇନା ମାମା ଯୋଉ ଯାଇଛନ୍ତି ନାନୀ, ଚାଉମିନ ତମ ପାଇଁ ଆଣିଦେବେ। ଚାଲ।
କୁଆଡ଼େ ଯାଇଛି?
ମାର୍କେଟ ଯାଇଛନ୍ତି।
ହଁ ଇଏ।
ଏମିତି ଗୋଟେ ଫୋନ ଚକୋଲେଟ ତମକୁ ଦେବି, ଚାଲ କୁନା ଭାଇ ଦୋକାନ।
ପଡ଼ିଛି ଯେ ମେଳା ପଡ଼ିଛି, ଯିଏ ଦେଖିବ ମାନେ ଆଉ ମନ ଛାଡ଼ିବନି। ଆମେ ସେଦିନ ଯିବୁ ରବିବାର ଦିନ, ବୁଲିକିନା ଆଇବୁ।
କୁଆଡ଼େ ବାବା?
ଆଁ, ପଡ଼ିଛି ଆଉ ଯୋଉ ମେଳା ପଡ଼ିଛି, ଯୋଉ ଦୋଳି ପଡ଼ିଛି ସବୁ, ଯିବ?
ହଁ।
ଏ ମାଡ଼ ଦେବି।
କଣ ପାଇଁ?
ହୁଁ।
ଧରିକି ଆସିବି।
ହ୍ୟାଲୋ।
ଚାଲ।
ହ୍ୟାଲୋ, ଆପଣ କଣ ହ୍ୟାଲୋ କରୁଛନ୍ତି?
ନାଇଁ, ଚାଲ, ତମେ ପାଠ ପଢିବ, ଚାଲ, ଟାଇମ୍ ହେଇଗଲାଣି। ଏ ଆଶା, ଧରିକି ଚାଲ, ଜଲ୍ଦି ପାଠ ପଢିବ, ଚାଲ।
ଆସ, ଆମେ ତମକୁ ବି
ପ୍ରେମୀ, ବାବା, ତମେ ବି ଚାଲ, ପାଠ ପଢିଦବ।
ପାଠ ପଢିବ, ପାଠ ପଢ।
ଚାଲ, ପାଠ ପଢିଦବ।
ପାଠ ପଢୁ ଆମେ ପଢିବା।
ତାର ଗୋଟେ ମୋର ଗୋଟେ ଓରାଇଦା।
ନା, ମୁଁ ତମ
ଜିନାଟି ଆମର ଦେଖନ୍ତୁ କୋଉ ଭଳିଆ ଥିଲା, ଆଗରୁ ବ୍ଲଗରୁ ଦେଖିଥିବେ।
ନା, ମୁଁ ଏଟା ଷ୍ଟାଇଲ ପାଇଁ ପିନ୍ଧି।
ଆଉ କୁହନି।
ମୋ ଆଖି ପୁରା ଠିକ ଅଛି ହେଲା।
ୟା ମାନେ ଏତେ ପାୱାର, ଏ ଦେଖନ୍ତୁ କୋଉ ଭଳିଆ, ଏ ବାବା, ପୁରା ଜଳ ଜଳ କରୁଛି, ଦେଖିପାରୁନାହାନ୍ତି? ଦେଖନ୍ତୁ କୋଉ ଭଳିଆ ଦିଶୁଛି, ଦେଖିଲେ?
ନାହିଁ, ଏଟା ଷ୍ଟାଇଲ ନା, ଏଟା ମୁଁ ମାର୍କେଟରୁ କିଣିକି ଆଣିଛି।
ହଁ, ମାର୍କେଟରେ ଦିନ ରାତି ପିନ୍ଧିବା ପାଇଁ।
ଦିନ ରାତି ନାହିଁ, ମୁଁ ଆଇଛି ଯେହେତୁ ଘରୁ ବାହାରକୁ ବାହାରିଲା ମାନେ ଟିକେ ଷ୍ଟାଇଲ ମାରିବ କି ନାହିଁ? ଷ୍ଟାଇଲ।
ଖାଲି ମିଛୁଇ, ଖାଲି ମୋବାଇଲ ଦେଖି ଦେଖି ରାତି 10 11 ଯାକେ ଯୋଉ ଇନଷ୍ଟା ରିଲ୍।
ନା, ମୁଁ ଇନଷ୍ଟା ରିଲ୍ କରୁନି ହେଲା।
7।
ଦେଖି ଦେଖି ଫାଇନାଲି ତା ଆଖି ଏବେ ମାଇନସ କେତେ?
9, 10।
ମାଇନସ କିଛି ନାହିଁ।
-2 କି 3 ହେଇଯାଇଛି।
2.22।
ଛାଡ଼ ଛାଡ଼, ପୁଣି କେବେ ଭଲ ହବ କେଜାଣି।
ଆଉ ଭଲ ହେବିନି।
ଶାଶୁ ଘରକୁ ବି ଯିବ ଏଇଭଳିଆ ପିନ୍ଧିକିନି ଚଷମିସି ବାଲି। ସକାଳେ ଫ୍ରେଣ୍ଡସ୍ ହେଇଥିଲା ଆମର ମାଛ ଆଉ ଗରମ ଗରମ, ଏଇଟା କ'ଣ କୁହନ୍ତି, ପୋହଳା ମାଛ, ବହୁତ ଟେଷ୍ଟି ଆକ୍ଚୁଆଲି ନଦୀ ମାଛଟା। ତ ମୁଁ ଖାଇକି ଦୁଇଟା ଯାଇଥିଲି, ଆଉ ଏବେ ଇଚ୍ଛା ହେଲା ପୁଣି ଗୋଟେ ଖାଇବା ପାଇଁ।
ଆଉ ଗୋଟେ ଦଉନୁ।
ଆଉ ଅଣା ହେଇଛି ଚିକେନ୍।
ପ୍ଲେଟରେ ଥିଲା ଯେ ଦେଇ ଦେଇଛି, ଦେବି।
ଥୁଆ ହେଇଛି ଏଠି।
ସେଇଥିରେ ତ ଦବୁ, ହାତ ଫିରା କରୁଛୁ।
କଣ?
ଏବେ ଆଉ ଟିକେ ପରେ ବନା ହେବ ଚିକେନ୍। ଆଉ ଅଟା ସରିଯାଇଛି ତ ବାପା ଗହମ ଦେଇକି ଆସିଛନ୍ତି, ପେସେଇକି ଆଣିଲା ପରେ ବନା ହେବ। କ'ଣ ନା ପୁରା ଟୋଟାଲ୍ ସରିଯାଇଥିଲା ଅଟା। କାଲି ଖୁଡ଼ି ଘରଠୁ କ'ଣ ମାଗିଥିଲେ ବୋଧେ, ଆଉ ଆଜି ଦେଇ ଦିଆହେଇଛି 20 କିଲୋ ପେଶିବା ପାଇଁ। ପେସେଇକି ଆଇଲା ପରେ ରୁଟି କରିବା, ଚିକେନ୍ କରିବା, ଆଉ ପୁରା ଜମେଇ ଜମେଇ ଆଜି ଖିଆ ହେବ।
ଏ ବାଲି ବାଲି ଛିଡ଼ା।
ନାଇଁ ଗୋ, ମୋତେ କହିଲେଣି ଆଗୁଆ ରୁଟି କରିବା ପାଇଁ, କରିଦେବା। ଆଉ ମୋ ପୁଅର ପଢ଼ା ଚାଲିଛି। ବାପା ଏଠି ଖାଉଥିଲେ ତ ସିଏ ଟିକେ ଭଣ୍ଡେଇ ହେଇକିନି କହିଲା, ବାବା ମୁଁ ଆଗ ଖାଇଦେବି। ଜଲ୍ଦି ସାର ବାବା, ଜଲ୍ଦି ଲେଖ। କ'ଣ କରୁଛ?
କଣ କରିବି, ତମ ପାଇଁ ଚିକେନ କରିବା ପାଇଁ କାଟୁଛି।
ରେଡି ହଉଛି ମୋ ପାଇଁ। ଆଉ କିଏ ଖାଇବେନି ତ?
ଆଉ
ଆଉ କିଏ ଖାଇବେନି ତ?
ଆଉ କାଳିଆ ଖାଇବେ, ବାପା ଖାଇବେ।
ଆଉ ତମେ?
ମୁଁ ଖାଇବେନି।
ଦେଖି ଇଆଡ଼େ ନେଲେ।
अच्छा, हमको सिखा रिया है। अच्छा, और जब
ଖାଇବେନି ତ କଣ ନେବି?
ଆଚ୍ଛା, ତମେ ଖାଇବ ନା? ଓହୋ, ଆଜି ତମେ ଯୋଉ ଶ୍ରାବଣ ମାସ ବୁଧବାର ପାଳୁଛ, ମଙ୍ଗଳବାର ନା କ'ଣ? ଆଉ କ'ଣ?
ପାଳୁନି କିଛି।
ଆଉ ତାହେଲେ?
ଇଚ୍ଛା ହେଲେ ଖାଇବି, ନହେଲେ
ତାହେଲେ ଆଉ ଖାଇବନି ତାହେଲେ ତ? ହଉ, ଠିକ ଅଛି। ଆଉ ହଉ, ବନେଇକି ଦିଅ, ଆମେ ଖାଉ ହେଲେ।
ନା ନା।
କାଇଁ?
ତମେ ବନେଇବ କହିଛ।
ହଉ, ମୁଁ ବନେଇଲେ ତମେ ଖାଇବ। ହଉ, ଠିକ ଅଛି। ଆଉ ଇଏ ମସଲା ବାଟି ଦେବେ, ସବୁ କରିଦେବେ, ମୁଁ ବନେଇବି ଫାଇନାଲି। କ'ଣ କହିଲେ? ଚିକେନ।
ଚିକେନ।
ଆଜି ଚିକେନଟା ସ୍ପେଶାଲ କରାହବ ହେଲା, ସ୍ପେଶାଲ ଯେମିତି ପୁରା ପରି ଯେମିତି ମାନେ ଚିକେନ ଖାଉ ଖାଉ ଯେମିତି ଆଙ୍ଗୁଳିଟାକୁ କାମୁଡ଼ିଥାଏ।
No, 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 no.
ହଉ, ଦେଖିବା ଦେଖିବା ଯେମିତି କେମିତି ସ୍ପେଶାଲ।
ତମେ ଜାଣିଛ ମୁଁ ବନେଇଲେ ସବୁ ସ୍ପେଶାଲ ହୁଏ, ହୁଏ କି ନାହିଁ?
ହଉ।
ମୋ ଚୁଟିର ଅବସ୍ଥା ନାହିଁ। ଆକ୍ଚୁଆଲି ମୁଁ କେତେ ଦିନ ହେଲାଣି ମୁଁ ଚୁଟି ସଫା କରେନି, ପୁରା ଚୁଟି ଚୁଟା ଅବାଗିଆ ହେଇସାରିଲାଣି। କାଟିନି ବି, ଦେହ ଖରାପ ହେଇଯାଇଥିଲା ବୋଲି। ବାପା ନେଇକି ଆସିଲେଣି, ଅଟା ଆସିଗଲା, ଅଟା କରାଯିବ ଆଉ ରୁଟି, ତାପରେ ଚିକେନ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବସେଇ ଦେଇଛି ବର୍ତ୍ତମାନ ଚିକେନଟା। ଚିକେନଟା ଆକ୍ଚୁଆଲି ନାହିଁ, ମସଲା ଏବେ କଷୁଛି। ଆଉ ମ୍ୟାଡ଼ାମ୍ ଆମର ବନାଉଛନ୍ତି ରୋଟି। କହିଲେ କି ଚିକେନରେ ମୋତେ ସେ ସାହାଯ୍ୟ କରୁନାହାନ୍ତି, ଟିକେ ନାକୁ ସାହାଯ୍ୟ କରିଛି, ମାନେ ମସଲା ପତ୍ର ବାଟି ଦେଇଛନ୍ତି। ତ ସେଇଥିପାଇଁ ମସଲା ପତ୍ର ଯେହେତୁ ବାଟି ଦେଇଥିଲେ, ତ ସେଇଟା
ଆଉ ପିଆଜ କାଟିଦେଲି, ଟମାଟୋ କାଟିଦେଲି।
ହଁ, ହେଲା, ସେଇଟା ମସଲାରେ ଯାଉଛି ହେଲା।
ହଁ, ସେଟା ମସଲାରେ କେମିତି ଗଲା କୁହ?
ତ ମୁଁ ବର୍ତ୍ତମାନ ବସେଇଛି ଚିକେନ।
ନା, ନା, ମସଲା ଯାଏ। ମୁଁ ଜାଣିନି ନା ମସଲା ଫସଲା କି ଜାଣିନି ତ।
ତ ଇଏ ବନାଉଛନ୍ତି ରୁଟି। ଆଉ ଦେଖିବା, ଯଦି ସମୟ ମିଳେ ମୁଁ ସାହାଯ୍ୟ କରିବି, ଚେଷ୍ଟା କରିବି।
ଚେଷ୍ଟା ନୁହଁ, କରିବି।
ଆଉ ଦେଖନ୍ତୁ ମୋର ମସଲା ତ ଆକ୍ଚୁଆଲି ବାମ୍ଫ ବାହାରୁଛି। ମୋ ମସଲାରେ ଟିକେ ମୁଁ ଟିକେ ବେଶୀ ପାଣି ଢାଳିଦେଲି ବୋଧେ। ଆଉ ବେଶୀ ପାଣି ହେଇଗଲା ନା ହେଇନି, ଠିକ୍ ଅଛି, ବହଳିଆ ଅଛି। ଆଜି ତାଙ୍କ ଷ୍ଟାଇଲରେ କରୁଛି, ଆକ୍ଚୁଆଲି ମୋ ଷ୍ଟାଇଲରେ ନୁହଁ। ତ ହେଇସାରୁ ଦେଖାଉଛି। ଆଉ ମୋ ଷ୍ଟାଇଲରେ ମୁଁ କରିଥାନ୍ତି ଯେ ତମେ ସିଆଡ଼େ ପଳେଇଲ, ଆଉ ଜଣେ ଗୋଟେ ନ ଦେଖିଲେ କି ଗୋଟେ ଭଲ ଲାଗିବ କି?
ହଁ ଯେ। ହଁ, ଦେଖି ଭଲ ଲାଗେ।
ହଁ, ତମେ ସାର ଜଲ୍ଦି। ରୁଟି ଏଡ଼େ ବଡ଼ଟା ବନେଇଛନ୍ତି, କିନ୍ତୁ ମୋବାଇଲରେ ଆଗରେ ଥୁଆ ହେଇଛି। ଟିନ୍ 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 ଖାଲି ଚାଲିଛି ତାଙ୍କର। ଆଉ ଫାଇନାଲି ଏବେ ମସଲା ମୋର କଷା ସରିଲା। ଆଉ ଧଳା ଦିଶୁଛି କି ନାହିଁ ତ ଆକ୍ଚୁଆଲି ମିଶିନି, ମୁଁ ଜଷ୍ଟ ଏବେ ଦେଇଦେଇଛି ଟିକେ। ଆଉ ଟିକେ ଆଗ ବସେଇଦେବା, ତାପରେ ସେଠୁ ଦେଖିବା। ଆଉ ହେଲା, ଟିକେ ମସଲାଟା ସିଝିଯାଉ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚିକେନକୁ ପୁରା ଘାଣ୍ଟି ଦେଇଛି, ଘାଣ୍ଟିକି ଏବେ ବସେଇ ଦେଇଛି। ତା ଖୋଳ ଦେଖନ୍ତୁ, ଖୋଳ ଲଗେଇ ଦିଆହେଇଛି। ଆଉ ଟିକେ ହେଇଯାଉ ଫାଇନାଲି, ଆଉ ତାପରେ ଆମେ ବାହାର କରିବା। ଆଉ ପାଣି ଯାହା ଦେବା କଥା ଦେବା, କାହିଁକିନା ରୁଟି ଯେହେତୁ ଖାଇବେ ସମସ୍ତେ, ନା କ'ଣ କହୁଛନ୍ତି? ଆଉ ଇୟା କରିଦ ଚାଲିଛି ଖାଲି ଆଉ
କଣ ଚାଲିଛି?
ଖାଲି ନ୍ୟୁଜ୍ ଚାଲିଛି। ଆଜିକାଲି ମ୍ୟାଡ଼ାମ୍ ନ୍ୟୁଜ୍ ଦେଖିଲେଣି ପୁଣି କାହାର? ଖାଲି ଖାଲି ପ୍ରକୃତି ମିଶ୍ର, ଖାଲି ତୃପ୍ତି ତୃପ୍ତି ଭାଉଜ, ବାବୁସାନ ଭାଇ, ତାଙ୍କର ଚାଲିଛି। ତ ହେଇଯାଉ, ଦେଖାଉଛି। ତ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇଗଲା ଆମର ରୁଟି କାରବାର ଏତେ ଗୁଡ଼େ। ଆଉ
କାରବାର।
ପରି କରୁଛନ୍ତି ରୋଟି, ଆଉ ମୁଁ ତାଙ୍କୁ ହେଲ୍ପ କରୁଛି।
ରୋଟି।
ହେଇଗଲାଣି ଅଲରେଡ଼ି।
କରିବାରେ, ରୋଟି କରିବାରେ।
ହଁ, ସରିବ ଆଉ ଟିକେ ପରେ।
ଆଉ ଇଏ ପଟେ ଦେଖେଇ ଦଉଛି ଚିକେନ। ପାଣି ଅଧିକା ନୁହଁ, ଆକ୍ଚୁଆଲି ପାଣିଟା ବାହାରି ପଡ଼ୁଛି। ତାପରେ ଇଏ କହିଲେ ଟିକିଏ ପାଣି ଦେଇ ଦେଇଥାଅ, ଆଉ ମାନେ ରୁଟିରେ ଯେହେତୁ ଖିଆ ହେବ, ଝୋଳ ଟିକେ ଦରକାର, ସେଥିପାଇଁ କଷାରୁ। କିନ୍ତୁ ମୁଁ ଟେଷ୍ଟ କରି ସାରିଲିଣି ଅଲରେଡ଼ି, ମାନେ ଚିକେନ ଖାଇନି ଆଜି। ମାନେ ଝୋଳଟା କେମିତି ଟେଷ୍ଟ ଲାଗୁଛି ନହେଲେ ମୁଁ ଟେଷ୍ଟ କରିବି, ଯଦି ଭଲ ଲାଗିବ ସମସ୍ତଙ୍କୁ ଦେବି, ନହେଲେ ନାହିଁ ମୁଁ ଏକୁଟିଆ ଖାଇବି।
ହଁ, କେମିତି ହଁ,
ଭଲ ଲାଗୁଛି, ଭଲ ଲାଗୁଛି। ଇଏ କହିବେ ଆଉ କେମିତି ଲାଗୁଛି ଆଉ ହେଲା।
ମୋ ମଡି ଦେଖ କେମିତି ଅଟା ଛାଟି ଦେଇଛି ଯେ ଅଟା କେମିତି ମୋଡ ପଡିଛି।
ଗୋଟେ ମ୍ୟାଟର ନେଇକିନି ଆକ୍ଚୁଆଲି କହୁଥିଲି ତ, କହିବି?
ନାହିଁ।
କହିବି?
ନାହିଁ।
କହିବି?
ନା।
ଡରିଗଲେ, ଛାଡ଼।
ଡରିଗଲା।
କହିବିନି ସେଟା, ମାନେ ସେଟା ଛାଡ଼, ଲାଟ୍ରିନ୍ ବାଥରୁମ୍ କଥା ତ କହିହବନି। ତ ଫାଇନାଲି ଦେଖନ୍ତୁ, ଆମର ଚିକେନ ରେଡି ହେଇଯାଇଛି। କେମିତି ଲାଗୁଛି କଲରଟା ଏବେ ତାହେଲେ କୁହନ୍ତୁ। ସେତେବେଳେ ମାନେ ଅଲଗା ଦିଶୁଥିଲା ନା। ଆଉ ପରି ବାହାର କଲେଣି। କ'ଣ ମୋ ଝୋଳଟା କାଇଁ?
ଝୋଳ ତ ନାହିଁ କିଛି।
ମୋ ଝୋଳଟା କାଇଁ? ମୁଁ ଯୋଉଟା ବାହାର କରିଦେଲି ଝୋଳ।
ଏଥିରେ ଅଛି।
କାଇଁ କାଇଁ?
ରଖିଦେଲି।
କ'ଣ ପାଇଁ?
ତମେ ଖାଇବନି କି ପରେ?
ନା।
ଆଉ ରୁହ,
ମୁଁ ଟେଷ୍ଟ କରିବି ବୋଲି।
ସଂସ୍କାରରୁ ବଞ୍ଚିତ କରି ନୁହେଁ। ନାହିଁ ଗୁରୁଦେବ, ଅଧିକାରରୁ ବଞ୍ଚିତ ତ ଆମେ ଅସୁର ହୋଇଛୁ। ଆଉ
ତ ଫାଇନାଲି ଫ୍ରେଣ୍ଡସ୍, ଆମର ରୁଟି ବନେଇବା ବର୍ତ୍ତମାନ ସରିଗଲା ଆଉ ଆମେ ଯିବୁ ବର୍ତ୍ତମାନ ଖାଇବୁ। ଆଉ ମୋ ପୁଅ ବି ଅପେକ୍ଷା କରିଛି। ତାକୁ କହିଲି କି ରୁଟି ବନା ହେଇସାରିଲାଣି, ଯାଅ ଖାଇଦିଅ। କିନ୍ତୁ ସେ କହିଲା କି ନାଇଁ ବାବା, ମୁଁ ପଖାଳ ଖାଇବି। ମାନେ ରୁଟିକୁ ତାର ଇଣ୍ଟରେଷ୍ଟ ନାହିଁ, ବଡ଼ ହେଲେ ଖାଇବ କ'ଣ?
ପଖାଳ ପ୍ରିୟ।
ହଁ, ମୁଁ ବି ଛୋଟବେଳେ ସେଇଭଳିଆ ଥିଲି, କିନ୍ତୁ ଏବେ ରୁଟି ପସନ୍ଦ। କମ୍ ସେ କମ୍ ରାତିରେ ଗୋଟେ ଥର ନିହାତି ରୁଟି ଖାଇବାକୁ ପଡ଼ୁଛି, ଖାଇବା କଥା ବି ନା କ'ଣ? ଆଜିକାଲି ଯେଉଁ ଭଳିଆ ପରିସ୍ଥିତି ହେଉଛି, ଡାଇବେଟିସ୍ ଫାଇବେଟିସ୍ କେତେ ମାର ତ ଦେଖ, ଏଠି ଡାଇବେଟିସ୍ ହେଇଗଲାଣି। ଆମର ଭବିଷ୍ୟତ କ'ଣ ହେବ କିଏ କହିପାରିବ?
ନ ହଉ, ନ ହଉ।
ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଖାଇବୁ ଏବେ। ହେଲା, କ'ଣ ହେଉଛି? ଆଉ ରୁଟି ତାଙ୍କୁ ଇଏ ହେଲ୍ପ କରିବା କଥା କରିଦେଲି। ଆଉ ମାନେ ଅଫିସରେ କାମ କରି କରି ଆସିଛି ଆଉ ଫାଇନାଲି ଗୋଡ଼ କାଟିଲାଣି ଭୀଷଣ। ଭଲ କି ଟିକେ ମସାଜ କରିଦେବେ।
ମାନେ ଦେଖ ଦେଖ,
ମସାଜ କରିଦେବେ ଟିକେ।
ରୁଟି କରିବାଟା ଠିଆ ହେଇକି କେତେ କଷ୍ଟ। ସେ ଆଜି କରିଦେଲେ, ମାନେ ଠିଆ ହେଇକି ଜାଣିଲେ।
ମୁଁ କରେନି, ମୁଁ କରେନି।
ହଁ, କର କର, ମୁଁ କହୁନି।
ହେଇଭଳିଆ କହିବନି।
ମୁଁ ମନା କରୁନି, କର।
ଆଉ ତାହେଲେ ତ friends-
ହେଲେ କଷ୍ଟଟା ତମେ ଜାଣିଲ ଯେ ରୁଟି ଠିଆ ହେଇକି କରିବାଟା କେତେ କଷ୍ଟ। ମୁଁ
ରୁଟି ତ ସରିଲା। ଫାଇନାଲି ଦେଖନ୍ତୁ କେତେ ବନା ହେଇଛି, ପୁରା ଫୁଲ, ମାନେ ଉପରକୁ ଆସିଛି ଭାରି। ଆଉ ଇଏ ରହିଲା
ଡେଲି ମୁଁ କରେ।
ଇଏ ରହିଲା ଚିକେନ। ହେଲା, ରୁଟି ଚିକେନ ରେଡି। ଆଉ ଫାଇନାଲି ଆମେ ଏବେ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ତ ଏମିତି ଥିଲା ଏବେର ଭ୍ଲଗ୍। ଆଉ ଆପଣମାନଙ୍କୁ ଯଦି ଆମ ଭ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଆଉ ଭଲ ଲାଗୁଛି ଯଦି ନିହାତି କମେଣ୍ଟ କରନ୍ତୁ, ହେଲା।
ହଁ, ଭଲ ନ ଲାଗିଲେ ବି ଗୋଟେ କମେଣ୍ଟ କରନ୍ତୁ। କାରଣ କେମିତି ମୁଁ କଲେ ଭଲ ହବ ସେଇଟା ଟିକେ ଜଣେଇବେ ନା।
ଆଉ ଗରମ ଲାଗୁଛି ଭୀଷଣ। ତ ଆମେ ବାହାରିଲୁ ଖାଇବା ପାଇଁ, ଆପଣମାନେ ବି ଯାଆନ୍ତୁ। ତ ଫାଇନାଲି ଆଜିର ଭ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହବ ନେକ୍ସଟ ଭ୍ଲଗ୍ରେ।
ନେକ୍ସଟ ବ୍ଲଗରେ।
ରଖୁଛୁ ବର୍ତ୍ତମାନ ପାଇଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।